ମୋ ନାଁ ଅରୁଣ କୁମାର ରାୟ। ଆମେ ହେଉଛୁ ପ୍ରକୃତ ଉଠା ଦୋକାନୀ, ଯେଉଁ ପୁରୁଣା ବାସ ଲିଷ୍ଟ ଆଜ୍ଞା 72।
ଲିଷ୍ଟ କେତେ ଜଣ?
ବାଲୁଙ୍କେଶ୍ୱର ଆସୋସିଏସନ୍, ଆମର ଆସୋସିଏସନ୍ ବି ଅଛି ଆଜ୍ଞା।
ଏବେ
ନା।
ୟା ପୂର୍ବରୁ ଆଜ୍ଞା ଗଣମାଧ୍ୟମକୁ ଗୋଟେ ପ୍ରେସ୍ ମିଟ୍ କରାଯାଇଥିଲା, ଦୋକାନ ବନ୍ଦ କରା ବୋଲି 2 ଦିନ କୁହାଯାଇଥିଲା, ଆପଣ ଦେଖିନାହାନ୍ତି?
ଆମେ ଦେଖିଛୁ।
ଦେଖିଛନ୍ତି?
ଦେଖିଛୁ।
ଅବଗତ ଅଛନ୍ତି?
ଅବଗତ ଅଛୁ, ବନ୍ଦ।
କିନ୍ତୁ ଆପଣ ପର୍ସନାଲି ଜଣେଇନାହାନ୍ତି?
ପର୍ସନାଲ ଆମକୁ କିଛି ଜଣା ଏବେ ଚାହୁଁଛୁ ଦୋକାନ ଆପଣ ହଉଛି ମାର୍କେଟ ଖୋଲିଲେ ଆମେ ଆମର ଭରଣ ପୋଷଣ ଆମ ଇଏଟା ଇଏ କରିବୁ ଆଉ।
ଏବେ କ'ଣ ଚାହୁଁଛନ୍ତି? ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ଯେ ସେ ଯୋଉ ଅଭିଯୋଗ ଆଣୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରେସ୍ ମିଟ୍ ଯିଏ ହେଲେ ସିଏ କରିପାରିବେ। ଷ୍ଟୁଡେଣ୍ଟ ମାନେ କରିପାରିବେ, ଲେଡିଜ୍ ମାନେ କରିପାରିବେ, ବୃଦ୍ଧାଶ୍ରମ କରିପାରିବେ, ଅନାଥ ଆଶ୍ରମ କରିପାରିବେ। ପ୍ରେସ୍ ମିଟ୍ କରିବାର କୌଣସି ବାଧା କାହାକୁ ଦିଆଯାଇ ପାରିବ ନାହିଁ, ବୁଝିପାରୁଛନ୍ତି? ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯଦି ଏଇ ଅଭିଯୋଗଟା କୋର୍ଟରେ କରାଯାଇଥାନ୍ତା, କୋର୍ଟ ଟୋଟାଲ ମାର୍କେଟ ବିଲ୍ଡିଂକୁ ଷ୍ଟେ କରିଥାନ୍ତା, ତାହେଲେ ଆଜ୍ଞା ଆମେ ତାକୁ ସ୍ୱାଗତ କରିଥାନ୍ତୁ। ତୃତୀୟ କଥା ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ଉଠା ଦୋକାନୀ ଭାଇମାନେ ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆଣିକିରି ବସିଛନ୍ତି, ସେମାନଙ୍କ ପାଖରେ, ସମସ୍ତଙ୍କ ପାଖରେ କାଗଜ ଅଛି। ତେଣୁ ସେ କାଗଜକୁ ବିଏମ୍ସି ମଧ୍ୟ ଦେଖିଛନ୍ତି। ବିଏମ୍ସି ଦେଖିଲା ପରେ ତାଙ୍କୁ ସୁଯୋଗ ଦେଇଛନ୍ତି ବସେଇବା ପାଇଁ। ତେଣୁ ବିଏମ୍ସିର କୌଣସି ଅଭିଯୋଗ ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ବିଏମ୍ସି ଅଭିଯୋଗ ନଥିଲା ପରେ ତ ଯେଉଁ ବର୍ତ୍ତମାନ ଦାଦାଗିରି କରାଯାଉଛି, ଜୋର ଜବରଦସ୍ତ କରାଯାଉଛି, ତ ଉଠା ଦୋକାନୀମାନଙ୍କୁ ଯେଉଁ ବର୍ତ୍ତମାନ ବେଦଖଲ କରାଯାଉଛି, ତାଙ୍କ ପେଟରେ ଲାତ ମରାଯାଉଛି, ତ ଏଇଟା ଆଜ୍ଞା ଓଡ଼ିଶାରେ ଗୋଟେ ଦୁର୍ଦିନ ହେଲା ଭଳି ତ ଏଇଭଳି କାର୍ଯ୍ୟ କରାଯାଉଛି, ଯେଉଁଟାକି ବର୍ତ୍ତମାନ ମୁଁ ଆଇଆଇସିଙ୍କ ସହିତ କଥା ହେଉଥିଲି। ଆଇଆଇସି କହିଲେ ଆପଣ କଣ୍ଟେମ୍ପ୍ଟ କରନ୍ତୁ। ତ ଆଜ୍ଞା ୟାର ପାଠ ହେଉଛି କଣ୍ଟେମ୍ପ୍ଟ କରିବା, ଠିକ୍ ଅଛି। କିନ୍ତୁ ଆଜ୍ଞା ଯେଉଁ ଉଠା ଦୋକାନୀ ଷ୍ଟେ ଅର୍ଡ଼ର ଆଣିଛି, ତାକୁ ଯଦି କିଏ ଭାଙ୍ଗେ, ତାକୁ ଯଦି କିଏ ଗୋଇଠା ମାରେ, ତାକୁ ଯଦି କିଏ ଡୋଜର ଭାଙ୍ଗିକି ଫୋପାଡ଼ି ଦିଏ, ତାହେଲେ ତା ଉପରେ କଣ୍ଟେମ୍ପ୍ଟ କରାଯିବ। ତ ଆଜ୍ଞା ତା ଦେହରେ ତ କେହି ହାତ ମାରିନାହାନ୍ତି ଏପର୍ଯ୍ୟନ୍ତ। ମାର୍କେଟ ବିଲ୍ଡିଂର କୌଣସି ବ୍ୟକ୍ତି କିମ୍ବା ବାହାର ବ୍ୟକ୍ତି କେହି ଉଠା ଦୋକାନୀର ଷ୍ଟେ ଅର୍ଡ଼ର ଉପରେ ହାତ ମାରିନାହାନ୍ତି। ତାହେଲେ ଆଜ୍ଞା କଣ୍ଟେମ୍ପ୍ଟଟା କାହା ନାଁରେ ହବ?
ଏବେ ଅଭିଯୋଗ କ'ଣ ଅଛି?
ଏବେ ଅଭିଯୋଗ ଅଛି, ଯେଉଁ ଉଠା ଦୋକାନୀ ଭାଇମାନେ ଟ୍ରଲି ମାଧ୍ୟମରେ ଜିନିଷ ଆଣି ଭିତରେ ରଖୁଛନ୍ତି ସୁରକ୍ଷିତରେ, ଟ୍ରଲି ବାହାରକୁ ନେଉଛନ୍ତି, ତ ଆଜ୍ଞା ତାଙ୍କୁ ବାଟ ବନ୍ଦ କରାଯାଇଛି, ଉଠା ଗେଟ୍ ବନ୍ଦ କରାଯାଇଛି। ଯୋଉଟା ଗେଟ୍, ହଁ।
ଆମର ତ ବ୍ୟାଙ୍କ ରହିଲା।
ଯୋଉଟା ଗେଟ୍ ବନ୍ଦ କରା
ବ୍ୟାଙ୍କ, ଖଦି ଗ୍ରାମ ଭବନ, ବୈନିକା ଗଭର୍ଣ୍ଣମେଣ୍ଟ ଦୋକାନ ବି ଅଛି ତା ଭିତରେ, ସେଇଟାଙ୍କୁ ବି ତ ଅସୁବିଧା ହଉଛି।
ତ ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର, ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର ଯେ ମାର୍କେଟ ବିଲ୍ଡିଂ ଭିତରେ ଯୋଉ ବ୍ୟାଙ୍କ ଅଛି, ସେ ବ୍ୟାଙ୍କଟା ସାଧାରଣ ଜନତାଙ୍କର, ସେଇଟା କୌଣସି ବେପାରୀ ଭାଇର ନୁହେଁ। ତେଣୁ ସେ ଯୋଉ ବ୍ୟାଙ୍କକୁ ଆଜି ଗେଟ୍ ବନ୍ଦ ହେବା ଦ୍ୱାରା ସେ ବ୍ୟାଙ୍କ ଯୋଉ ବର୍ତ୍ତମାନ ଦିନକର କ୍ଷତି ସହିବ, ତ ସେ କ୍ଷତି ଆଜ୍ଞା କିଏ ଭରିବ?
ଆପଣ ଏଠି କ'ଣ ଭାବୁଛନ୍ତି, କାହାର ତ୍ରୁଟି ରହିଛି, ବିଏମସିର ନା କାହାର ରହିଛି?
ତ ଆଜ୍ଞା ତ୍ରୁଟି କାହାର ସେଇଟା ସମୟ କହିବ। ଗେଟ୍ ତାଲା କାହା ପାଖରେ ଅଛି ସେଇଟା ବିଏମସି କହିବ। ବିଏମସି ବର୍ତ୍ତମାନ ତାଲା ନ ଖୋଲିଲେ ଆମେ ବିଏମସି ନାଁରେ କଣ୍ଟେମ୍ପ୍ଟ କରିବୁ। ତାପରେ ଦେଖାଯିବ ବର୍ତ୍ତମାନ ହାଇକୋର୍ଟରେ କଣ୍ଟେମ୍ପ୍ଟ କଲା ପରେ ତ ବିଏମସିର ଦାୟୀ କି ଆଉ କେଉଁ ବ୍ୟକ୍ତି ଲୁଚାରେ ମନମାନି କରି ସେ ବ୍ୟବସ୍ଥା କରିଛନ୍ତି, ଲୁଚାରେ ତାଲା ପକେଇଛନ୍ତି, ସେ ଦାୟୀ, ସେଇଟା ଆମେ ଦେଖିବା। କୋର୍ଟରେ ତାଙ୍କ ଦ୍ୱାରସ୍ଥ ହେବା, ତାଙ୍କ କୋର୍ଟ ପର୍ଯ୍ୟନ୍ତ ଟାଣିବା, ଦେଖିବା କଣ୍ଟେମ୍ପ୍ଟ କଲା ପରେ କିଏ।
3 ଦିନ ପୂର୍ବରୁ ମାର୍କେଟ ଆସୋସିଏସନ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲା, କହିଲା 3 ଦିନ ସମୟ ଦେଉଛି ବିଏମସିକୁ, ଯଦି ବିଏମସି ନ ଉଠଉଛି ଉଠା ଦୋକାନୀକୁ, ସେମାନଙ୍କ ଯୋଉ ଅଭିଯୋଗ ଥିଲା, ତାହେଲେ ଆମେ ତାଲା ପକେଇ ଧାରଣା କରିବୁ। ତାପରେ କ'ଣ କହିବେ?
ତ ଆଜ୍ଞା ଦେଖନ୍ତୁ, ମାର୍କେଟ ବିଲ୍ଡିଂ ଯଦି ବିଏମସି କି ଦେଲେ ଲେଟର, ଆମକୁ ଦିଅନ୍ତୁ ଲେଟର, ପବ୍ଲିକ ଇସ୍ୟୁ ହଉ, ମୁଁ ଆଡଭୋକେଟ୍ ଅଛି ବର୍ତ୍ତମାନ। ଯଦି କ୍ୟାପିଟାଲ ଥାନାକୁ ଦେଲେ ଲେଟର, ତାହେଲେ ବର୍ତ୍ତମାନ ଆମକୁ ସେ ଲେଟର ଇସ୍ୟୁ କରାଯାଉ। ସେଇ ଯେଉଁଦିନ ପ୍ରେସ୍ ମିଟ୍ ହେଲା, ଯଦି ସେକ୍ରେଟାରୀକୁ, କଲେକ୍ଟରକୁ, ବିଡ଼ିଓକୁ, ଯାହାକୁ ଦିଆଯାଇଛି ଲେଟର, ଯଦି ପ୍ରେସ୍ ମିଟ୍ କରିଛୁ ଆମେ ଏଇ ବାବଦରେ କରିଛୁ, ଲେଟର ଇସ୍ୟୁ କରିଛୁ, ତାହେଲେ ସେ ଲେଟର ଦିଆଯାଉ। ଆଉ ଯଦି ଲେଟର ନ ଦେଇକି ଆମେ ପ୍ରେସ୍ ମିଟ୍ କରିବା, ତାହେଲେ ସେ ପ୍ରେସ୍ ମିଟ୍ର ଆଜ୍ଞା ଭ୍ୟାଲୁ କିଛି ନଥିବ। ତ ଆଜ୍ଞା ଆମେ ସମସ୍ତଙ୍କୁ, ସର୍ବସାଧାରଣଙ୍କୁ ଜଣେଇକି ପ୍ରେସ୍ ମିଟ୍ କରିବା ଦରକାର ନିହାତି କ୍ରମେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯଦି ଆମର ମାର୍କେଟ ବିଲ୍ଡିଂ ସଂଘ ଭାଇମାନେ କିଏ ଅଛନ୍ତି ମୁଁ ଜାଣିନି, ତ ଯଦି ସଂଘ ଭାଇମାନେ ବୁଝାମଣା କରିଥାନ୍ତେ, ଥାନାରେ କିଛି ଅଭିଯୋଗ କରିଥାନ୍ତେ, ତ ଆଜ୍ଞା ତାର ବିଚାର ବି ହେଇପାରିଥାନ୍ତା। କିନ୍ତୁ ସେଇଟା ନକରି ତ ଆଜ୍ଞା ଥାନା ବାବୁ ଜାଣିଛନ୍ତି, ବିଏମସି ଜାଣିଛି, ଉଠା ଦୋକାନୀ ଭାଇମାନଙ୍କର ଷ୍ଟେ ଅର୍ଡ଼ର ଅଛି। ତ ସେ ଷ୍ଟେ ଅର୍ଡ଼ର ଥିଲା ପର୍ଯ୍ୟନ୍ତ କେହି ଉଠେଇ ପାରିବେନି କାହାକୁ। ଏଇଟା ବିଏମସି ଜାଣିଛି, ବିଡ଼ିଏ ଜାଣିଛି, ଦେଖିଛନ୍ତି, ଇନକ୍ୱାରି କରିଛନ୍ତି, ବସ ବୋଲି କହିଛନ୍ତି। କାହିଁକିନା ସେ ଅର୍ଡ଼ରରେ ଲେଖା ଅଛି, ଯେଉଁଦିନ ବିଏମସି, ବିଡ଼ିଏ ଉଠା ଦୋକାନୀ ଭାଇମାନଙ୍କୁ ଉଠେଇବ, ତ ସେଦିନ ତାଙ୍କୁ ଘର ଦବ, ଜାଗା ଦବ, ଥଇଥାନ କରିବ, ତାପରେ ଉଠେଇବ। ତ ସେଇ ପର୍ଯ୍ୟନ୍ତ
ଚାହୁଁଛନ୍ତି ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ?
ହଁ, ନାଇଁ, ବର୍ତ୍ତମାନ ଯଦି ଏଇ ଉଠା ଦୋକାନୀ ଭାଇମାନଙ୍କୁ ବିଡ଼ିଏ ହଉ, ବିଏମସି ହଉ କି ମାର୍କେଟ ବିଲ୍ଡିଂ ହଉ, ଯଦି ଚାହୁଁଛନ୍ତି ଉଠେଇବା ପାଇଁ, ତାଙ୍କୁ ବସେଇକିରି କେଉଁଠି ଥଇଥାନ ପାଇଁ ଦିଅନ୍ତୁ, ତାଙ୍କୁ ସର୍ଭେ କରନ୍ତୁ, କେତେ ଜଣ ଷ୍ଟେ ଅର୍ଡ଼ର ଭାଇମାନେ ବସିଛନ୍ତି ତାଙ୍କର ଲିଷ୍ଟ କରାଯାଉ, ତାପରେ ତାଙ୍କୁ ବସେଇକିରି ଉଠେଇଲେ ସେଇଟା ଗୋଟେ ସ୍ୱାଗତଯୋଗ୍ୟ କଥା, ଯେଉଁକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି।
ତାପରେ ଉଠାନ୍ତୁ। ଧନ୍ୟବାଦ।